ଆଜି ଆମେ ପହଞ୍ଚିଥିଲୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଉପକଣ୍ଠର ମାତ୍ର କିଛି ଦୂର 8 କିଲୋମିଟର ବରିମୁଣ୍ଡ ଗ୍ରାମ ପଞ୍ଚାୟତ ନିର୍ବାଚନ ହାଲଚାଲ ଜାଣିବା ପାଇଁ। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଉତ୍ତର ଭୁବନେଶ୍ୱର ବ୍ଲକ ବରିମୁଣ୍ଡ ଗ୍ରାମ ପଞ୍ଚାୟତରେ ଆଜି ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ ଗାଇଡଲାଇନ ମାନି ଟାଙ୍ଗିବନ୍ତ ଯାତ୍ରା ପଡ଼ିଆରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ବରିମୁଣ୍ଡ ଗ୍ରାମ ପଞ୍ଚାୟତର 13ଟି ୱାର୍ଡରେ ବିପୁଳ ସମର୍ଥନ ରହିଛି ବୋଲି ଭୋଟରମାନଙ୍କ ପ୍ରତିକ୍ରିୟାରୁ ଜଣାପଡ଼ିଛି। ନିଶୁଣି ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସରପଞ୍ଚ ପ୍ରାର୍ଥୀନୀ ଶ୍ରୀମତୀ ସୌଦାମିନୀ ମହାପାତ୍ର କହିଥିଲେ ଯେ ବରିମୁଣ୍ଡ ଗ୍ରାମ ପଞ୍ଚାୟତରେ ବିଗତ ଦିନରେ ମୋର ସ୍ୱାମୀ ସୁବ୍ରତ ମହାପାତ୍ର, ଯିଏକି ଜଣେ ଆଇନଜୀବୀ, ଏହି ବରିମୁଣ୍ଡ ଗ୍ରାମ ପଞ୍ଚାୟତରେ ଲୋକମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଆଶୀର୍ବାଦରୁ ମୋର ସ୍ୱାମୀ ସୁବ୍ରତ ମହାପାତ୍ରଙ୍କୁ ବିପୁଳ ସମର୍ଥନ ଦେଇ ଜୟଯୁକ୍ତ କରିଥିଲେ। ମାତ୍ର ସେବେଠାରୁ ଲୋକଙ୍କ ଜୀବନ ଜୀବିକା ଓ ଗ୍ରାମ ପଞ୍ଚାୟତର 5 ବର୍ଷ ଭିତରେ ଅନେକ ବିକାଶମୂଳକ କାର୍ଯ୍ୟ କରିଥିଲେ, ଯଥା ପଞ୍ଚାୟତର ପ୍ରତ୍ୟେକ ୱାର୍ଡରେ କଂକ୍ରିଟ ରାସ୍ତା ନିର୍ମାଣ, ମାର୍କେଟ କମ୍ପ୍ଲେକ୍ସ, ନୂତନ ପଞ୍ଚାୟତ ଗୃହ, ଲୋକଙ୍କୁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ, ପାନୀୟ ଜଳର ସୁବିଧା ଓ ଅନ୍ୟାନ୍ୟ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି ବୋଲି ସେ କହିଥିଲେ। ତେଣୁ ତାଙ୍କ କହିବାର କଥା ଯେ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କର ଅଧୁରା ରହିଯାଇଥିବା ସ୍ୱପ୍ନକୁ ମୁଁ ସାକାର କରିବା ପାଇଁ ଏ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛି। ମୋର ଚିହ୍ନ ନିଶୁଣି ଚିହ୍ନ। ଯଦି ଲୋକମାନେ ମୋତେ ନିର୍ବାଚିତ କରି ଆଣିବେ, ମୁଁ 5 ବର୍ଷକୁ ସୁଚାରୁ ରୂପେ ଓ ସଠିକ ଢଙ୍ଗରେ କାର୍ଯ୍ୟ ତୁଲାଇବି। ବାକି ଭୋଟରମାନଙ୍କ ଆଶୀର୍ବାଦ ଏବଂ ମୋ ଭାଗ୍ୟ, କାରଣ ଭୋଟରମାନେ ହେଉଛନ୍ତି ଏ ଦେଶର ଗଣତନ୍ତ୍ର ରକ୍ଷକ। ତେଣୁ ମୁଁ ବରିମୁଣ୍ଡ ଗ୍ରାମ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ବୟୋଜ୍ୟେଷ୍ଠ, ଶିକ୍ଷିତ ଯୁବକ ଯୁବତୀ ଏବଂ ବରିଷ୍ଠ ନାଗରିକମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ସମସ୍ତେ ମୋତେ ନିଶୁଣି ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରନ୍ତୁ ବୋଲି ନୂତନ ଭାବେ ରାଜନୀତି ଓହ୍ଲାଇଥିବା ସରପଞ୍ଚ ପ୍ରାର୍ଥିନୀ ସୌଦାମିନୀ ମହାପାତ୍ର କହିଥିଲେ। ଖୋର୍ଦ୍ଧା ଜିଲ୍ଲା ଉତ୍ତର ବ୍ଲକ ବରିମୁଣ୍ଡ ପଞ୍ଚାୟତରୁ ନିରଞ୍ଜନଙ୍କ ରିପୋର୍ଟ, ନିରଞ୍ଜନ ଟିଭି।
ନମସ୍କାର, ନିରଞ୍ଜନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚୁ ଖୋର୍ଦ୍ଧା ଜିଲ୍ଲା ଉତ୍ତର ନିର୍ବାଚନ ମଣ୍ଡଳୀ ଏବଂ ବରିମୁଣ୍ଡ ଗ୍ରାମ ପଞ୍ଚାୟତରେ ପହଞ୍ଚୁ। ଇଏ ହେଉଛି ଯାତ୍ରା ପଡ଼ିଆ, ଦେଖୁଥିବେ ଏଠାରେ ଗୋଟେ ମିଟିଂ କରାଯାଉଛି। ଯେହେତୁ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସୌଦାମିନୀ ମହାପାତ୍ରଙ୍କ ଗୋଟେ ସଭା କରାଯାଉଛି, ନିଶୁଣି ତାଙ୍କର ସେ ସଭା କରାଯାଉଛି। ଦେଖୁଥିବେ, ଲାଇଭ୍ ଦେଖୁଥିବେ, ଏ ଜାଗାରେ ଦଳୀୟ ସମର୍ଥନ ମଧ୍ୟ ରହୁଛି। ଆଜି ଏଠାରେ ଗୋଟେ କରାଯାଇଛି, ମଞ୍ଚ କରାଯାଇଛି ଏବଂ ମାତ୍ର 300 ଲୋକରେ କରାଯିବ, ଏଇ ସଭାଟି କରାଯିବ। ସରକାରଙ୍କ ଗାଇଡ଼ଲାଇନ୍ ମନାଯିବ ଏବଂ ଏଇଟା କରାଯିବ। ଏ ହେଉଛି ଲାଇଭ୍ ଦେଖାଉଛି, ଦେଖୁଥିବେ ପଡ଼ିଆରେ ଧୀରେ ଧୀରେ ଲୋକ ଆସି ବସିଲେଣି। ଏବଂ ମୁଁ ସିଧାସଳଖ କ୍ୟାମେରାମ୍ୟାନଙ୍କୁ କହି ଦେଖିବା ପାଇଁ ଷ୍ଟେଜ୍ର ଦେଖିବାକୁ କହୁଛି, ଷ୍ଟେଜ୍ର ଏଭଳି ଶୋଭା ଦେଖିବାକୁ ଚାହୁଁଛି। ଏଇ ହେଉଛି ଷ୍ଟେଜ୍ର ଶୋଭା। ଏ ଯେଉଁ ବର୍ତ୍ତମାନ ଆରମ୍ଭ ହୋଇଛି, ଆରମ୍ଭ ହୋଇଯିବ କିଛି ସମୟ ପରେ, ମାତ୍ର ଘଣ୍ଟାଟେ ହେବ ଏବଂ 300 ଲୋକରେ ଏଇଟା କରାଯିବ, କୋଭିଡ଼ କଟକଣା ମନାଯିବ। ଇଏ ହେଉଛି ଅପଡେଟ୍ ଖବର ହେଉଛି ଯେ ଆମେ ପହଞ୍ଚୁ ଖୋର୍ଦ୍ଧା ଜିଲ୍ଲାର ଉତ୍ତର ନିର୍ବାଚନ ମଣ୍ଡଳୀ ଏବଂ ବରିମୁଣ୍ଡ ଗ୍ରାମ ପଞ୍ଚାୟତରେ ପହଞ୍ଚୁ। ଇଏ ହେଉଛି ଯାତ୍ରା ପଡ଼ିଆ, ତାର ଦେଖାଉଛି, ନମୁନା ଦେଖାଉଛି ଯେ ଏଇ ଜାଗାରେ ଆମେ ପହଞ୍ଚୁ, ଲାଇଭ୍ ଦେଖୁଥିବେ। ମୋ ସହିତ ପୂର୍ବତନ ସରପଞ୍ଚ ଯିଏକି ମା ଜଣେ ଅଛନ୍ତି, ମାନେ ପୁରା 20 ବର୍ଷର ସରପଞ୍ଚ ଅଛନ୍ତି ଏବଂ ବର୍ତ୍ତମାନ ଯେଉଁ ସରପଞ୍ଚ ଲଢ଼ୁଛନ୍ତି ତାଙ୍କର ସିଡ଼ି ଚିହ୍ନ, ସିଏ ମଧ୍ୟ ମୋ ସହିତ ଅଛନ୍ତି।
20 ବର୍ଷ ତଳେ।
ଆମେ ସିଧାସଳଖ କିଛି କଥା ହେବା ଯେ ପୂର୍ବତନ ସରପଞ୍ଚ ଅଛନ୍ତି, ତାଙ୍କ ସହିତ କଥା ହେବା। ମା, ଆପଣଙ୍କ ପରିଚୟ? ମା, ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ରତ୍ନମଣି ପୃଷ୍ଟି, ବରିମୁଣ୍ଡ ପଞ୍ଚାୟତର।
ଆପଣ କେତେ ବର୍ଷ ସରପଞ୍ଚ ଥିଲେ ବିଗତ ଦିନରେ?
5 ବର୍ଷ, 5 ବର୍ଷ ସରପଞ୍ଚ ଥିଲି, 5 ବର୍ଷ ନ୍ୟାୟ ସରପଞ୍ଚ ଥିଲି।
ତାହେଲେ ଆଜି ଯେଉଁ ଏ ଜାଗାକୁ ଆସିଲେ ଆପଣ, ଦେହ ଖରାପ ଥିଲା, ତଥାପି ଆପଣ ଏଇ ଜାଗାକୁ ଆସିଛନ୍ତି, ଉଦ୍ବୋଧନ ଦେଲେ, ତ ସେଇ ହିସାବରେ
ସିଏ ମୋ ପରେ ପରେ ଇଏ ସରପଞ୍ଚ ଥିଲେ ସୁବ୍ରତ, ତ ମୁଁ ଚାର୍ଜଟା ତାଙ୍କୁ ଦେଇଥିଲି। ଦେଲାବେଳେ ତାଙ୍କୁ ବି ବୁଝେଇକିରି କହିଥିଲି, ମୁଁ କହିଲି ବାପା
ହଁ, ସୁବ୍ରତ ବାବୁ ଯାଇଥିଲେ।
ଆଉ ଦେଖ, ତମ ହାତକୁ ଯାଉଛି ବୋଲିକି ତମେ ଭାବିବନି ମୋ ବାପାର ଇଏ ସବୁ କିଛି ନୁହଁ। ତମେ ଅବିକା ଭଗବାନ କର, ତମେ ଅବିକା ଭଗବାନ।
ତମେ ସେପଟୁ ଛାଡ଼ିଦିଅ।
ତମେ ଯୋଉ ଦାୟିତ୍ୱ ନବ ସେ ଦାୟିତ୍ୱ ଟିକେ ପ୍ରକୃତ ଗ୍ରହଣ କରିବ, ତାକୁ ନିଜ କଥା ପଛକୁ ପକେଇ ତାଙ୍କ ଗ୍ରାମବାସୀ କଥା ବୁଝିବ। ତମେ ହେଲ ଭଗବାନ। ଏହା ମୁଁ ତମକୁ ବୁଝେଇ କହୁଛି। ମୋ ବାପା ମୋ ଧନ, ଭଲରେ ପିଲା ବୁଦ୍ଧି କରିବ ନାହିଁ। ଆଜିକାଲି ଟୋକାଳିଆ ନୀତି ଅଛି, କିନ୍ତୁ ତା କରିବ ନାହିଁ, କିନ୍ତୁ ପ୍ରକୃତ ତମ ନାଁ ରଖିବ।
ମା, ଆପଣ ଯୋଉ ସାମ୍ନାରେ ଅଛନ୍ତି, ମା ଜଣେ ଅଛନ୍ତି ଯୋଉ ସୌଦାମିନୀ ଯୋଉ ମହାପାତ୍ର, ତାଙ୍କ ବିଷୟରେ କ'ଣ କହିବେ?
ହଁ, ସିଏ ବି ତାଙ୍କ ବିଷୟରେ ମୁଁ କହୁଛି ପୁରା। ସିଏ ମୁଁ ତାଙ୍କୁ ବୁଝଉଛି। ସେ ଗଲେ ଯେତେବେଳେ ଫାଷ୍ଟ ଭାଷଣ ଦେବାକୁ, ମୁଁ ତାଙ୍କୁ କହିଲି, ମୁଁ ସବୁ ବୁଝେଇ ଦେଇଛି। ମୁଁ ବି ସମୟ ସମୟ ତାଙ୍କ ଘରକୁ, ସେ ମୋତେ ଭାରି ଭଲ ପାଆନ୍ତି ସୁବ୍ରତ।
ଆପଣ ଆଶୀର୍ବାଦ ଅଛି ତାଙ୍କ ଉପରେ?
ହଁ, ଏଇ ସୌଦାମିନୀ ଉପରେ।
କାହା ଉପରେ ଅଛି? ତାହେଲେ ଜିତିବେ?
ହଁ, ଜିତିବେ ସେ।
ତାହେଲେ ମା ପୂର୍ବତନ ସରପଞ୍ଚ କହୁଛନ୍ତି ଯେ ଜିତିବେ। ଆମେ ସିଧାସଳଖ କିଛି କଥା ହେବା ଯେ ବର୍ତ୍ତମାନ ଯେଉଁ ସରପଞ୍ଚ ଲଢୁଛନ୍ତି ସିଡ଼ି ଚିହ୍ନ, ତାଙ୍କ ନାଁ ହେଉଛି ସୌଦାମିନୀ ମହାପାତ୍ର। ମ୍ୟାଡ଼ାମ, ଆପଣଙ୍କ ପରିଚୟ ମ୍ୟାଡ଼ାମ, ନାଁଟା କୁହନ୍ତୁ।
ଆଜ୍ଞା ନମସ୍କାର, ମୁଁ ସୌଦାମିନୀ ମହାପାତ୍ର,
ହଁ, ହଁ, କୁହନ୍ତୁ।
ନିମନ୍ତେ ସରପଞ୍ଚ ପ୍ରାର୍ଥୀନୀ ଭାବେ ଠିଆ ହୋଇଛି।
ଆପଣ ମନସ୍ଥ କରିଛନ୍ତି, ଆପଣ ଯଦି ଲୋକ ଦେଖୁଛନ୍ତି, ଆଶୀର୍ବାଦ ମାଙ୍କର ରହିଛି, ତ ଲାଗୁଛି ଜିତିବେ ଆପଣ?
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ।
ଆଉ ଜିତିଲେ ଲୋକ ପାଇଁ କ'ଣ କରିବେ?
ଲୋକମାନଙ୍କର ପଞ୍ଚାୟତର ଯେଉଁ ସବୁ ଅସୁବିଧା ଅଛି, ଯେମିତିକି ପାନୀୟ ଜଳ, ରାସ୍ତା, ଆଲୋକ, ନାରୀମାନଙ୍କର ସୁରକ୍ଷା ଗ୍ରହଣ କରିବି ସବୁ।
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କର ବିଜୟୀ ହଉ ଏତିକି ମା ଆଶୀର୍ବାଦ ଦେଲେ ଏବଂ ମାଆଙ୍କୁ ମଧ୍ୟ ମୋର ପ୍ରଣାମ ଯେ ମା ମୋତେ ଗୋଟେ ମୋ ଚ୍ୟାନେଲରେ ସାମ୍ନାକୁ ଆସିଲେ, ଭଲ କଥା ମଧ୍ୟ କହିଲେ।
ମୁଁ ସୁବ୍ରତ ମହାପାତ୍ର, ପୂର୍ବତନ ସରପଞ୍ଚ, ବରିମୁଣ୍ଡ ଗ୍ରାମ ପଞ୍ଚାୟତ।
ଯୋଉ କ'ଣ କହିବେ, ଆପଣଙ୍କର ବର୍ତ୍ତମାନ ବରିମୁଣ୍ଡ ପଞ୍ଚାୟତରେ ନିର୍ବାଚନ ମାହୋଲ, ଏଠି ଗଣମାଧ୍ୟମରୁ ଆମେ ଯାହା ଖବର ପାଇଛୁ, ଆପଣ ଆପଣଙ୍କ ଧର୍ମପତ୍ନୀକୁ ଏଇ ବରିମୁଣ୍ଡ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କ'ଣ କହିବେ ଆପଣ?
ମୁଁ 2002ରୁ 2007 ମସିହାରେ ବରିମୁଣ୍ଡ ଗ୍ରାମ ପଞ୍ଚାୟତରେ ପ୍ରତିନିଧିତ୍ୱ କରୁଥିଲି ସରପଞ୍ଚ ଭାବରେ। ବର୍ତ୍ତମାନ ଲେଡ଼ିସ୍ ହୋଇଥିବାରୁ ମୋର ସ୍ତ୍ରୀ ସୌଦାମିନୀ ମହାପାତ୍ର ସରପଞ୍ଚ ପ୍ରାର୍ଥିନୀ ଭାବେ ତାଙ୍କ ଏ ନିର୍ବାଚନ ପ୍ରତିଦ୍ୱନ୍ଦିତାରେ ଅବତାରଣ କରିଛି। ତେଣୁ ମୋର ଯେଉଁ ବିକାଶର ଥିଲା ଧାରା, ତାର କିଛି ଅଧୁରା ସ୍ୱପ୍ନ, ତାକୁ ମୁଁ ପୂର୍ଣ୍ଣାଙ୍ଗ କରିବା ପାଇଁ ମୋର ଧର୍ମପତ୍ନୀ ସୌଦାମିନୀ ମହାପାତ୍ର ତାକୁ ପୂର୍ଣ୍ଣ ଭାବରେ ସମର୍ଥନ କରିକି ଏବଂ ବିକାଶକୁ ଆଗେଇ ନେବା ପାଇଁ ମୁଁ ଇଚ୍ଛା ପ୍ରକାଶ କରିଛି।
ଆପଣଙ୍କ ପଞ୍ଚାୟତରେ ଯେତେ ଗୋଟି ୱାର୍ଡ ରହିଛି, ସେ ପ୍ରତ୍ୟେକ ୱାର୍ଡରେ ଆପଣଙ୍କ ପ୍ରତି ସମର୍ଥନ କେମିତି ରହିଛି?
ବରିମୁଣ୍ଡ ପଞ୍ଚାୟତରେ 13 ଗୋଟି ୱାର୍ଡ଼ ଅଛି। 13 ଗୋଟି ୱାର୍ଡ଼ରେ ସମସ୍ତଙ୍କର ସମର୍ଥନ ସବୁ ୱାର୍ଡ଼ରେ ମଧ୍ୟ କରାଯାଇଛି। 5ଟା ରେଭିନ୍ୟୁ ଭିଲେଜ, 6ଟା ଗ୍ରାମ ରହିଛି। 6ଟା ଗ୍ରାମ ମଧ୍ୟରେ ସମସ୍ତେ ପୂର୍ଣ୍ଣ ସମର୍ଥନ ରହିଛନ୍ତି ଏବଂ ପୂର୍ଣ୍ଣ ବିକାଶ 20 ବର୍ଷ ବିତିଗଲେ ମଧ୍ୟ ସେଇ ବିକାଶ ରହିଛି। ସେଇ ରାସ୍ତା, ଜଳ, ପାନୀୟ ସମସ୍ତଙ୍କ ରହିଥିଲେ ମଧ୍ୟ ବିଗତ 20 ବର୍ଷ ଗଲେ ଏପର୍ଯ୍ୟନ୍ତ କିଛି ପୁନରୁଦ୍ଧାର ହେଇପାରିନାହିଁ। ତେଣୁ ତାକୁ ମୁଁ ସେଗୁଡ଼ିକ ପୁନରୁଦ୍ଧାର କରିବା ପାଇଁ ଏ ଅବତାରଣରୁ ମୋ ସ୍ତ୍ରୀ ସୌଦାମିନୀ ମହାପାତ୍ରକୁ ଅବତାରଣ କରିଛି। ତାଙ୍କର ଚିହ୍ନ ସିଡ଼ି ଚିହ୍ନ, ସମସ୍ତେ ଅପିଲ କରୁଛି ସିଡ଼ି ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ।
ବରିମୁଣ୍ଡ ଗ୍ରାମ ପଞ୍ଚାୟତରେ ବିଗତ ଦିନରେ ଯାହା କାମ ବାକି ରହିଯାଇଛି, ଯଦି ଆପଣଙ୍କ ଧର୍ମପତ୍ନୀ ଲୋକମାନେ ଆସ୍ଥା ପ୍ରକଟ କରନ୍ତି, ସେ ଯଦି ନିର୍ବାଚିତ ହେଇକି ଆସନ୍ତି, ଆପଣ ଏ ପଞ୍ଚାୟତ ପାଇଁ କ'ଣ କ'ଣ କାମ କରିବେ ବୋଲି ଆପଣ ଭାବୁଛନ୍ତି?
ଓଡ଼ିଶା ସରକାରଙ୍କର ତ୍ରିସ୍ତରୀୟ ପଞ୍ଚାୟତ ରାଜର ବିଭାଗରେ ଯେକୌଣସି ସଂସ୍ଥା ଅଛି, ନାରୀମାନଙ୍କର ସୁରକ୍ଷା, ପଞ୍ଚାୟତରାଜ, ଯୁବପିଢ଼ିମାନଙ୍କର ସ୍ୱରୋଜଗାର, ରୋଜଗାର ଯୋଜନା ଏବଂ ବିଧବା ବିକଳାଙ୍ଗ ଭତ୍ତା ସବୁଗୁଡ଼ିକ ରହିଛି। ସେଗୁଡ଼ିକ ମୁଁ ପୂର୍ଣ୍ଣାଙ୍ଗ ଭାବରେ ପୂର୍ଣ୍ଣ ତୀକ୍ଷ୍ଣ ଦୃଷ୍ଟି ଧରିକି ସମସ୍ତଙ୍କୁ ସେ ପଦକ୍ଷେପ ନେବା ପାଇଁ ଆଗେଇ ନେବି।
ପରିଚୟଟା?
ମୋ ନାମ ଶ୍ରୀ ଗୋବିନ୍ଦ ଚନ୍ଦ୍ର ପ୍ରଧାନ। ଏଠି ଟାଙ୍ଗିବନ୍ତ ଗ୍ରାମରେ ଆମର ଗୋଟିଏ ସୌର ରଶ୍ମି ଚାଳିତ କମ୍ପାନୀ ଆମେ ସ୍ଥାପନ କରିଛୁ ଏବଂ ଟାଙ୍ଗିବନ୍ତରେ ବି ଆମର ଘର କରି ରହୁଛୁ।
ଆଚ୍ଛା, ଆପଣଙ୍କର ବର୍ତ୍ତମାନ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ଏଠି ଆଜି ଯୋଉ ସଭାର ଆୟୋଜନ କରାଯାଇଛି, ସଭାରେ ଦେଖିବାକୁ ମିଳୁଛି ସୌଦାମିନୀ ମହାପାତ୍ର ଆପଣଙ୍କ ବରିମୁଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ହିସାବରେ ଲଢୁଛନ୍ତି, ତାଙ୍କର ଚିହ୍ନ ସିଡ଼ି ଚିହ୍ନ ରହିଛି, ତାଙ୍କ ପ୍ରତି ସମର୍ଥନ କେମିତି ରହିଛି?
ତାଙ୍କ ପ୍ରତି ଏଠି ଭଲ ବିପୁଳ ସମର୍ଥନ ଅଛି ଏବଂ ଯେହେତୁ ସେ ଜଣେ ଭଲ ନିସ୍ୱାର୍ଥପର କର୍ମୀ ଏବଂ ଭଲ କାମ କରିବେ ବୋଲି ସମସ୍ତେ ବି ଆଶା କରୁଛନ୍ତି, ସେଥିପାଇଁ ସାଧାରଣତଃ ଭାବରେ ସ୍ୱତଃପୂର୍ଣ୍ଣ ଜନସମର୍ଥନ ଏଠି ଲୋକମାନଙ୍କର ତାଙ୍କ ପ୍ରତି ରହିଛି।
ପରିଚୟଟା?
ଆଜ୍ଞା, ମୁଁ ହେଉଛି ଆମ ଘର ଟାଙ୍ଗିବନ୍ତ, ବରିମୁଣ୍ଡ ଜିପିର ଆଉ 3 ନମ୍ବର ୱାର୍ଡ଼ର।
ଆଚ୍ଛା, ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି ମାହୋଲ।
ଆଜ୍ଞା।
ଆପଣଙ୍କ ବରିମୁଣ୍ଡ ଗ୍ରାମ ପଞ୍ଚାୟତରେ 6 ଜଣ ପ୍ରାର୍ଥିନୀ ଲଢୁଛନ୍ତି ବୋଲି ଆମେ ଯାହା ଖବର ପାଇଛୁ, ତେଣୁ କାହାର ସ୍ଥିତି କିଭଳି ରହିଛି?
ଆଜ୍ଞା ଆଜ୍ଞା। ତାଙ୍କ ଭିତରୁ ଆମେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖୁଛୁ ଯେ ଆମ ପଞ୍ଚାୟତର ଡେଭଲପମେଣ୍ଟ କିଏ କରିଛି, ଅଧିକ କରିଛି।
ଆଉ ସେ କିଏ ସେଇ ଅନୁସାରେ ଆମେ ବାଛୁଛୁ ପ୍ରାର୍ଥୀ। ତାଙ୍କ 6 ଜଣ ଭିତରୁ ପ୍ରାର୍ଥୀ ଭିତରୁ ଯିଏ ସୁବ୍ରତ ମହାପାତ୍ର, ଯିଏ ପୂର୍ବତନ ସରପଞ୍ଚ ଥିଲେ, ତାଙ୍କ ପତ୍ନୀ ଠିଆ ହେଇଛନ୍ତି ସୌଦାମିନୀ ମହାପାତ୍ର, ତାଙ୍କୁ ଆମେ ଆମ ପଞ୍ଚାୟତ ତରଫରୁ ସେ 1 ନମ୍ବରରେ ଅଛନ୍ତି।
ନାଇଁ, ବର୍ତ୍ତମାନ ଆପଣଙ୍କ 13 ଗୋଟି ୱାର୍ଡରେ ତାଙ୍କର ସ୍ଥିତି କିଭଳି ରହିଛି, କୋଉ ୱାର୍ଡରେ କେମିତି ରହିଛି?
ସବୁଆଡ଼େ ତାଙ୍କର ସ୍ଥିତି ଭଲ ରହିଛି।
ଆଚ୍ଛା, ସେ ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ ବୋଲି ଆପଣ ଆଶା ପ୍ରକଟ କରିଛନ୍ତି?
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଆମ ଯୁବ ସମାଜ ଭିତରେ ତାଙ୍କୁ ଆମେ ବାଛିରେ ନେଇଛୁ ଯେ କି ଆମେ ସ୍ଥିର କରିନେଇଛୁ ସେଇ ହିଁ ଆମ ସରପଞ୍ଚ ହେବେ।
ଆଚ୍ଛା, ଯଦି ସେ ସରପଞ୍ଚ ହେଇକି ନିର୍ବାଚିତ ହେଇକି ଆସନ୍ତି, ଲୋକଙ୍କ ପାଇଁ କାମ କରିବେ?
ଆଜ୍ଞା, ସିଓର। ସେଇଟା କମ୍ପାନୀ ତାଙ୍କର ଯିଏ ହଜବେଣ୍ଡ ଅଛନ୍ତି ସେ କରି ଦେଖି ସାରିଛନ୍ତି ଯେ ସେ ଯେଉଁ 5 ବର୍ଷ ଡେଭଲପମେଣ୍ଟ କରିଛନ୍ତି, ଏତେ ରାସ୍ତା ନଥିଲା, ଲୋକଙ୍କର ଚାଉଳ ମିଳୁନଥିଲା, ଅନ୍ନପୂର୍ଣ୍ଣା ଯୋଜନା ଯେଉଁ ନଥିଲା, ଅନ୍ତର୍ଜାଳ ହେଇନଥିଲା, ତ ବହୁତ ଗୁଡ଼ିଏ କାମ କରିଛନ୍ତି। କମ୍ପ୍ଲେକ୍ସ, ଲୋକ କମ୍ପ୍ଲେକ୍ସ ଯେଉଁଟା ହେଇଥିଲା, ମାର୍କେଟ କମ୍ପ୍ଲେକ୍ସଟା, ସେଇଟା ବି ହେଇନଥିଲା। ସେ ବହୁତ ଗୁଡ଼ିଏ କାମ କରିଛନ୍ତି। ତାପରେ ଧୀମା ଗତି ହେଇଯାଇଛି, ଆଉ କିଛି ଡେଭଲପମେଣ୍ଟ ସେମିତି କିଛି।
ନାଇଁ, ଯେ ସେ ତାଙ୍କ ଅଭିଭାଷଣରେ ଯାହା ରଖିଥିଲେ ଯେ ପଞ୍ଚାୟତର ସ୍ଥିତି ମଧ୍ୟ, ପଞ୍ଚାୟତ ଗୃହ ଯୋଉ ତାହା ମଧ୍ୟ।
ଆଜ୍ଞା ହଁ, ସେଇଟା ବି ମଧ୍ୟ ସେ କରିଛନ୍ତି। ସେ ପଞ୍ଚାୟତର ବୋଲି ଗୋଟେ ଛୋଟିଆ ଘର ଥିଲା, ସେ ଘର ହେଇନଥିଲା। ଇଏ ପଞ୍ଚାୟତ ସରପଞ୍ଚ ହେବା ଠାରୁ ହିଁ ସେ ଘର ପଞ୍ଚାୟତ ଅଫିସଟା କରିଛନ୍ତି ସେ ସମୟରେ।
ଆପଣ ଜଣେ ସର୍ବଶେଷରେ ଆପଣଙ୍କର ପ୍ରତିକ୍ରିୟା ନେବି, ଆପଣ ଜଣେ ଭୋଟର ହିସାବରେ ସର୍ବଶେଷରେ ଗଣମାଧ୍ୟମରେ କ'ଣ ବାର୍ତ୍ତା ଦେବେ ଲୋକଙ୍କୁ?
ଆଜ୍ଞା, ମୁଁ ଏତିକି କହିବି ଯେ ପ୍ରାର୍ଥୀ ତ ଅନେକ ଅଛନ୍ତି, କିନ୍ତୁ ଉପଯୁକ୍ତ ପ୍ରାର୍ଥୀ ଯିଏ ଆମ ପାଇଁ ଆମ ଡେଭଲପମେଣ୍ଟ ଆମ ହାତ ଧରିକି ଆଗକୁ ନେଇପାରିବେ, କିଛି କହିପାରୁଥିବେ, ବ୍ଲକରେ କହିପାରୁଥିବେ, ସରକାରଙ୍କୁ ଜଣାଇ ପାରୁଥିବେ ଆମ ଦୁଃଖ, ଗରିବ ଲୋକଙ୍କଠୁ ଆରମ୍ଭ କରି। କିନ୍ତୁ ଆଜିକାଲି ଯେଉଁ ଭଳିଆ ସ୍ଥିର କରିଛି ଯିଏକି କୌଣସି ଆବାଜ ପହଞ୍ଚି ପାରୁନାହିଁ ସରକାରଙ୍କ ପାଖରେ।
ନାଇଁ, ସର୍ବଶେଷରେ ଆପଣଙ୍କ ଶେଷ ପ୍ରତିକ୍ରିୟା ନେବି, ଆପଣଙ୍କର ବ୍ୟକ୍ତିଗତ ମତ କ'ଣ ରହିବ?
କିନ୍ତୁ ଆଜ୍ଞା, ମୋର ବ୍ୟକ୍ତିଗତ ମତ ରହିବ ଯେ ନାଇଁ, ମୁଁ ଏଇ ସୌଦାମିନୀ ମହାପାତ୍ରଙ୍କୁ ହିଁ ଭୋଟଟି ମଧ୍ୟ ଦେବି।
ମୁଁ ବରିମୁଣ୍ତ ପଞ୍ଚାୟତର ଜଣେ ସଦସ୍ୟ। ମୋ ନାଁ ହେଉଛି ଜାଗେଶ୍ୱର ଦାସ। ଆଉ ମୁଁ 3 number ward, 3 number ward.
କେତେ ନମ୍ବର ୱାର୍ଡ ଆପଣଙ୍କର? 3 number ward. ଆଚ୍ଛା, ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମାହୋଲ ଚାଲିଛି, ଆପଣଙ୍କ ପଞ୍ଚାୟତରେ କେତେ ଜଣ ପ୍ରାର୍ଥିନୀ ମଇଦାନରେ ଲଢୁଛନ୍ତି ସରପଞ୍ଚ ପ୍ରାର୍ଥିନୀ?
ମୁଁ ତ ସେ କଥା କହିପାରେ। ସରପଞ୍ଚ କେତେ ଜଣ? 6 ଜଣ, 6 ଜଣ ପ୍ରାର୍ଥୀ ଛିଡ଼ା ହେଇଛନ୍ତି। ଆଉ
ଆଚ୍ଛା, ଏବେ କାହାର ସ୍ଥିତି କେମିତି ରହିଛି?
ଏଠି ତ ମୁଁ ଜାଣୁଛି ସୁବ୍ରତ ମହାପାତ୍ରର ଆସିବା ପାଇଁ।
ନାଇଁ, ସୁବ୍ରତ ମହାପାତ୍ରଙ୍କର ଧର୍ମପତ୍ନୀ ଯେ ସୌଦାମିନୀ ମହାପାତ୍ର, ସେ ସରପଞ୍ଚ ପ୍ରାର୍ଥିନୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ହଁ, ସୌଦାମିନୀ। ହଁ ଜି,
ତାଙ୍କର କ'ଣ ଚିହ୍ନ କ'ଣ ରହିଛି?
ନିଶିଣି ଚିହ୍ନ।
ନିଶୁଣି ଚିହ୍ନର ସ୍ଥିତି ଭଲ ରହିଛି?
ଭଲ ରହିଯିବ।
ଆଗାମୀ ଦିନରେ ଯଦି ଲୋକମାନେ ତାଙ୍କୁ ନିର୍ବାଚିତ କରିକି ଆଣନ୍ତି, ସେ ଲୋକଙ୍କ ପାଇଁ କାମ କରିବେ?
ଆଚ୍ଛା, କାମ କରିବାକୁ ତ କହୁଛନ୍ତି କରିବେ ବୋଲି। ଆମେ ଆଶା ରଖିଛୁ, ଆମେ ଭୋଟ ଦେବୁ ବୋଲିକି ଯେ ଏମାନେ କରିବେ।
ନା, ବିଗତ ଦିନରେ ତାଙ୍କ ସ୍ୱାମୀ ଯିଏକି ସୁବ୍ରତ ମହାପାତ୍ର, ସେ ମଧ୍ୟ ସରପଞ୍ଚ ଥିଲେ, ଲୋକଙ୍କ ପାଇଁ କାମ କରିଛନ୍ତି?
ସେ କରିଛନ୍ତି, କରିଛନ୍ତି, କରିଛନ୍ତି ସେ।
ସର୍ବଶେଷରେ ଆପଣ ଜଣେ ସାଧାରଣ ଭୋଟର ହିସାବରେ କ'ଣ କହିବେ?
ଏମିତି ତ ଆମେ 65 ବର୍ଷ ହେଲା ଦେଇ ଆସୁଛୁ। ଯିଏ ଯାହା କରୁଥିଲେ ଅଳ୍ପ କିଛି କିଛି କରିକି ଯାଇଛନ୍ତି। ଆଉ ଏବେ ଆଗକୁ ଉନ୍ନତି ହେଉଛି। ହଁ, ରୋଡ଼ ଘାଟ ବି ହେଉଛି। ଆଉ ଏବେ ଆଗକୁ ଯାହା ଏମାନେ କରିବେ। ଆଉ।
ନମସ୍କାର, ମୁଁ ସୌଦାମିନୀ ମହାପାତ୍ର, ବରିମୁଣ୍ତ ଗ୍ରାମ ପଞ୍ଚାୟତର ବିକାଶ ନିମନ୍ତେ ମୁଁ ସରପଞ୍ଚ ପ୍ରାର୍ଥୀନୀ ଭାବେ ଠିଆ ହୋଇଛି।
ଆପଣଙ୍କର ଚିହ୍ନ କ'ଣ ରହିଛି?
ମୋର ଚିହ୍ନ ନିଶୁଣି ଚିହ୍ନ।
ଆଚ୍ଛା, ଏବେ ଆପଣଙ୍କୁ ଏଇ
ଆମ ପଞ୍ଚାୟତରେ 13ଟି ୱାର୍ଡ଼, ସେ 13ଟି ଯାକ ୱାର୍ଡ଼ରେ ମୋତେ ସମସ୍ତେ ସମର୍ଥନ କରୁଛନ୍ତି। ବିଗତ ଦିନରେ ମୋ ସ୍ୱାମୀ ସୁବ୍ରତ ମହାପାତ୍ର ସରପଞ୍ଚ ଥିଲେ, ଲୋକମାନଙ୍କର ବହୁତ କାମ କରିଛନ୍ତି।
ତ ଆପଣ ଯେତେବେଳେ କ'ଣ କରିବେ?
ମୁଁ ଜିତିଲା ପରେ ମୋ ଆଉ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବି, ଆଉ ଲୋକମାନଙ୍କର ଯେଉଁ ଅସୁବିଧା ଅଛି ତାକୁ ପୂରଣ କରିବି।
କ'ଣ କରିବେ ବୋଲି ଭାବୁଛନ୍ତି?
ଅନେକ ସମସ୍ୟା ଅଛି ତ, ଯଥା ପାନୀୟ ଜଳ, ରାସ୍ତା, ଆଲୋକ, ନାରୀମାନଙ୍କର ସୁରକ୍ଷା ପ୍ରଦାନ କରିବି।
ପଞ୍ଚାୟତରେ ଯଦି ନିର୍ବାଚିତ ହେଇକି ଆସନ୍ତି କାମ କରିବେ?
ଆଜ୍ଞା।
ଆମ ପରୋପକାରୀ କେବେ ମନ ତାର ଦେବନି ପାଶୋରି। ଟାଙ୍ଗିବନ୍ତ ଗ୍ରାମେ ମା ମଙ୍ଗଳା ବରିମୁଣ୍ତ।
ପାକୁ ତା ନିଶୁଣି ଚିହ୍ନକୁ, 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 ତା ନିଶୁଣି ଚିହ୍ନକୁ।
ଶ୍ରୀ ସୌଦାମିନୀ, ଶ୍ରୀମତୀ ସୌଦାମିନୀ ମହାପାତ୍ର ତାଙ୍କର ଅଭିଭାଷଣ ରଖିବେ। ସରପଞ୍ଚ ପାଇଁ କଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ଆଭିମୁଖ୍ୟ କଣ, ସେଗୁଡ଼ିକ ଆପଣମାନଙ୍କ ପାଖରେ ତାଙ୍କର ନିବେଦନ ରଖିବେ। ତେଣୁ ସର୍ବପ୍ରଥମେ ବରିମୁଣ୍ଡ ପଞ୍ଚାୟତର ଆସିଥିବା ସମସ୍ତ ଗ୍ରାମର ଟାଙ୍ଗିବନ୍ଧ, ସିଙ୍ଗଡ଼ା, କୃଷ୍ଣଶରଣପୁର, ଦରିପାଟଣା, ରକଟ, ବରିମୁଣ୍ଡ ଗ୍ରାମର ସମସ୍ତ ଭୋଟର ଭାଇ ଭଉଣୀମାନେ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ମୁଁ ସୁବ୍ରତ ମହାପାତ୍ର, ପୂର୍ବତନ ସରପଞ୍ଚ। ଆମର ଆଶା ବିଶ୍ୱାସ, କଲେଜରେ ଆମେ ପାଠ ପଢିଲା ବେଳେ ସେଇ ସମୟରେ ଗୋଟେ ଇଲେକ୍ସନ ଲଢିଲା ବେଳକୁ ଆମକୁ କହେ 5% ଇଲେକ୍ସନ। ଆମେ ଇଲେକ୍ସନ ଲଢିବା ପାଇଁ କାହିଁକି ଠିଆ ହେଇଛୁ? ବିପଦ ସାଙ୍ଗସାଥି ସମସ୍ତଙ୍କ ଆଗରେ ଆମର ବକ୍ତବ୍ୟ ରଖିଥାଉ। ସେଇ ବକ୍ତବ୍ୟ ଅନୁସାରେ ସବୁ ଛାତ୍ରଛାତ୍ରୀମାନେ ଆମକୁ ଉତ୍ତୀର୍ଣ୍ଣ କରିଥାନ୍ତି ଏବଂ ନିର୍ବାଚିତ କରିଥାନ୍ତି। ପରୋକ୍ଷ ନିର୍ବାଚିତରେ ମୁଁ ମଧ୍ୟ ଲଢିଥିଲି ବାରଙ୍ଗ କଲେଜରେ, ଉତ୍କଳ ୟୁନିଭର୍ସିଟିରେ ମଧ୍ୟ ନିର୍ବାଚିତ ଲଢିଥିଲି, ସେଥିରେ ମୁଁ ସକ୍ସେସଫୁଲ ହେଇଥିଲି। ତାପରେ ପ୍ରତ୍ୟକ୍ଷ ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ରାଜ, ତ୍ରିସ୍ତରୀୟ ପଞ୍ଚାୟତ ରାଜ 2002 2007 ମସିହାରେ ବରିମୁଣ୍ଡ ଗ୍ରାମ ପଞ୍ଚାୟତ ଭୁବନେଶ୍ୱର ବ୍ଲକ ଅଧୀନସ୍ଥ, ସେଥିରେ ମଧ୍ୟ ସକ୍ସେସଫୁଲ ହେଇଥିଲି ଏବଂ ସଫଳତା ସବୁ ବରିମୁଣ୍ଡ ଗ୍ରାମ ପଞ୍ଚାୟତ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ କୃତଜ୍ଞତା କରିକି ଏବଂ ତାଙ୍କୁ ଧନ୍ୟବାଦ ଅଶେଷ ଦଉଛି। ସେମାନଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିକି ମୋତେ ସେଇ ଆସନ ଅଳଙ୍କୃତ କରିଥିଲେ। ସେଇ 5 ବର୍ଷ ତାଙ୍କର ବିକାଶ ଧାରାକୁ ମୁଁ ଆଗେଇ ନେଇଯାଇଥିଲି। ତେଣୁ ମୋ ବକ୍ତବ୍ୟ କହିବା ପୂର୍ବରୁ ଆଜି ସୌଦାମିନୀ ମହାପାତ୍ର ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହୋଇଛନ୍ତି, ତାଙ୍କର ଅଭିଭାଷଣ ଆପଣମାନଙ୍କ ସମ୍ମୁଖରେ ସଂକ୍ଷିପ୍ତରେ ଦେବେ ଏବଂ କଣ ପାଇଁ ଠିଆ ହେଇଛନ୍ତି ଆପଣ ତାକୁ ନିବେଦନ, ତାଙ୍କ ନିବେଦନ ଶୁଣିବେ। ତାଙ୍କ ନିବେଦନ ଅନୁସାରେ ଆପଣଙ୍କର ଅମୂଲ୍ୟବାନ ଭୋଟ ତାଙ୍କୁ ଉପଯୁକ୍ତ ଚିହ୍ନରେ, ସିଡ଼ି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ନିବେଦନ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ବାବା ବାସାମଣି ନମୋ ନମଃ। ଜୟ ଜଗନ୍ନାଥ। ସମ୍ମାନୀୟ ବରିମୁଣ୍ଡ ଗ୍ରାମ ପଞ୍ଚାୟତର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବରିମୁଣ୍ଡ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ନିମନ୍ତେ ସରପଞ୍ଚ ପ୍ରାର୍ଥୀନୀ ଭାବେ ଠିଆ ହୋଇଛି। 2002 ମସିହାରୁ 2007 ମସିହା ପର୍ଯ୍ୟନ୍ତ ପଞ୍ଚାୟତର ବିକାଶ ଧାରାକୁ ଆଗେଇ ନେଇଥିଲେ। ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବାକୁ ମୁଁ ସଂକଳ୍ପବଦ୍ଧ। ମୁଁ କଥାରେ ନୁହେଁ, କାମରେ କରି ଦେଖେଇବି। ପଞ୍ଚାୟତର ସମସ୍ୟା ଯଥା ପାନୀୟ ଜଳ, ରାସ୍ତା, ଆଲୋକ, ନାରୀମାନଙ୍କର ସୁରକ୍ଷାକୁ ପଦକ୍ଷେପ ଗ୍ରହଣ କରିବି। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ଆପଣମାନଙ୍କୁ ଶତ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ମୋର ଚିହ୍ନ ନିଶୁଣି ଚିହ୍ନ। ଆପଣମାନେ ନିଶୁଣି ଚିହ୍ନରେ ଭୋଟ ଦେଇ ବହୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ଜୟ ଜଗନ୍ନାଥ। ପ୍ରଣାମ।
ସତ୍ୟର ଠାକୁର ସିଏ ଯଦି ରକ୍ଷା କରିବେ, ତାହେଲେ ଏ ଭାରତ ଭୂମିକି ରକ୍ଷା କରିପାରିବେ, ଓଡ଼ିଶା ଭୂମିକି ରକ୍ଷା କରିପାରିବେ।
ମୁଁ ଏତିକି କହୁଛି, ପିଲାମାନେ ସତ ଉପରକୁ ଆସ, ସତ କୁହ, ସତରେ ଚାଲ। ତମ ଗୋଡ଼ରେ କଣ୍ଟା ବାଜିବ ନାହିଁ, ତମର କିଛି କ୍ଷତି ହବ ନାହିଁ। ଏଇ ଯୋଉ ଲୋକମାନେ ଆମେ କୂଟ କପଟ କରିକି ଗୋଟିଏ ଜାଗାରେ 5 ଜଣ କଳି ଝଗଡ଼ା କରୁଛେ, ଏଗୁଡ଼ାକ ଠିକ ନୁହଁ। ଧର୍ମ ବାଟରେ ରୁହ, ଧର୍ମରେ ବିଜୟୀ ହୁଅ। ତମର ମଙ୍ଗଳ ହବ, ତମ ପିଲାମାନଙ୍କର ମଙ୍ଗଳ ହବ, ତମ ଗ୍ରାମର ମଙ୍ଗଳ ହବ, ସବୁ କିଛି ତମର ମଙ୍ଗଳ ହବ। ମୋ ଦେହ ଖରାପ, ମୁଁ ବିଶେଷ କିଛି କହିପାରୁନି। ମୁଁ ଏତିକି କହିକି ବିଦାୟ ନେଉଛି। କେବଳ ଯୋଉ ପିଲାକୁ ଆମେ ସିଏ ଅଧିକା, କିନ୍ତୁ ସିଏ ଗୋଟିଏ ତାଙ୍କର ଯୋଉ କୂଳରେ ଜନ୍ମଗ୍ରହଣ କରିଛନ୍ତି, ମୁଁ କୁହେ ସେ ଭୋଇ ଘରର ପୁଅ ନୁହଁ, ସେ ପ୍ରକୃତ ଗୋଟେ ସମ୍ମାନ ଘରର ପୁଅ। କିନ୍ତୁ ସେ ଭୋଇ ଘରେ ଭୁଲ ବସ୍ତାରେ ଜନ୍ମ ହିଁ ଦେଇଛନ୍ତି। କିନ୍ତୁ ତାଙ୍କୁ ଯଦି ଆମେ ଆଶ୍ରୟ ଦବା, ତାଙ୍କୁ ଯଦି ଆମେ ଆଶୀର୍ବାଦ କରିବା, ସେ ଆମମାନଙ୍କର କିଛି ମଙ୍ଗଳ କରିବେ, କ୍ଷତି କରିବେନି, ସେ ବହୁତ ମଙ୍ଗଳ କରିବେ। ମୁଁ ତାକୁ ଭଲ କରି ଚିହ୍ନିଛି। ମୁଁ ତେଣୁ ମିନତି କରି କହୁଛି, ଯଦି ବାଛୁଛ ଜଣକୁ ବାଛିକିରି ସିଦ୍ଧାନ୍ତ କରିଦିଅ, କିନ୍ତୁ ଭଲ ହେବ, ଖରାପ କିଛି ହବନି। ପରେ କହିବ ମୁଁ ତ ଆଜି ଅଛି କାଲି ମରିଯିବି। ନାନୀ ଯାହା କହୁଥିଲେ ଠିକ କହୁଥିଲେ। ମୁଁ ଏତିକି କହିକି ବିଦାୟ ନେଉଛି।
ଦର୍ଶନ ଆମକୁ ପ୍ରେରଣା ଦେଇଛି ତାଙ୍କର ଆଶୀର୍ବାଦରେ ଏବଂ ଆମର ଆଉ କରିବା।
କୋଇଲା ସର୍ବାଙ୍ଗୀନ ଉନ୍ନତି ଏ ପଞ୍ଚାୟତ ପାଇଁ ଲକ୍ଷ୍ୟ ରଖିଛନ୍ତି କରି ଦେଖାଇବା ପାଇଁ। ଭାରି ଉଦାର ମଣିଷ ସୌଦାମିନୀ ଅପା, ସରଳା ନିରୀହା ପୁଣି ସେ।
ଜୟ ଜଗନ୍ନାଥ। ବାବା ପଞ୍ଚମଣି କି ଜୟ, ବାଚାମଣି କି ଜୟ, ବାଚାମଣି କି ଜୟ, ବାବା ଲକ୍ଷେଶ୍ୱର କେ ଜୟ, ବାବା ଲକ୍ଷେଶ୍ୱର କେ ଜୟ, ବାବା ଲକ୍ଷେଶ୍ୱର କେ। ବରିମୁଣ୍ତ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସରପଞ୍ଚ ପ୍ରାର୍ଥୀ ସୌଦାମିନୀ ମହାପାତ୍ରଙ୍କୁ ଆଜି କୋଭିଡ ପାଣ୍ଡାମିକ ରୁଲ ଆଣ୍ଡ ରେଗୁଲେସନରେ ରାଲିର ବନ୍ଦୋବସ୍ତ ନଥିବାରୁ ପ୍ରତ୍ୟେକ ସଭାରେ, ପ୍ରତ୍ୟେକ ଗାଁରେ ସଭା ଅନୁଷ୍ଠିତ କରିବା ପାଇଁ ଇଲେକ୍ସନ କମିଶନ ଯୋଉ ଗାଇଡଲାଇନ କରିଥିଲେ, ତାକୁ ଆମେ ଅନୁସରଣ କରି।